କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ କରି ଟ୍ରାନ୍ସଫର ହେଲେ ଭିନ୍ନକ୍ଷମ ଶିକ୍ଷୟିତ୍ରୀ। ଢେଙ୍କାନାଳ ଜିଲ୍ଲା କାଣ୍ଡବିନ୍ଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଆସନ୍ତା 25 ତାରିଖରେ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ପାଳିତ ହେବାକୁ ଯାଉଥିବା ବେଳେ ଏମିତି ଏକ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କ ମିଳିତ ନିଷ୍ପତ୍ତି କ୍ରମେ ଏହି ମହୋତ୍ସବକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା ଏବଂ ମାନ୍ୟବର ମନ୍ତ୍ରୀଙ୍କ ସମ୍ମତି ପାଇବା ପରେ ଛପାଯାଇଥିଲା ନିମନ୍ତ୍ରଣ ପତ୍ର। ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ସର୍କୁଲାର ବାହାର କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ରୂପା ରୋଶନ ସାହୁ। କୌଣସି ଶିକ୍ଷାନୁଷ୍ଠାନରେ କିମ୍ବା ଜିଲ୍ଲା କାର୍ଯ୍ୟାଳୟରେ ବିନା ଅନୁମତିରେ କୌଣସି ରାଜନୈତିକ ନେତା କିମ୍ବା ମନ୍ତ୍ରୀ ଯୋଗ ଦେଇପାରିବେ ନାହିଁ। ଖାଲି ସେତିକି ନୁହେଁ, କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିବାରୁ ବିଦ୍ୟାଳୟର ଭିନ୍ନକ୍ଷମ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ନାୟକଙ୍କୁ କାମାକ୍ଷାନଗର ବ୍ଲକ ସୋଗର ୟୁପି ସ୍କୁଲକୁ ବଦଳି କରାଯାଇଛି। ଏହି ଘଟଣାରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଗ୍ରାମବାସୀ ଓ ଆୟୋଜକମାନେ ଏହା ଏକ ହୀନ ଚକ୍ରାନ୍ତ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ତେବେ ଏହି ଘଟଣାକୁ ଜିଲ୍ଲା ବିଜେପି ଏକ ଚ୍ୟାଲେଞ୍ଜ ଭାବେ ନେଇଛି ଏବଂ ଆଗାମୀ ଦିନରେ ବିଜେଡିର କୌଣସି କାର୍ଯ୍ୟକ୍ରମ କରାଇ ନ ଦେବାକୁ ଚେତାବନୀ ଦେଇଛି।
ସ୍କୁଲରେ ଜନ୍ମ ଶତବାର୍ଷିକୀ ପାଳନ କରୁଥିଲେ, ସେଥିରେ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଥିଲା, ଯାହାଫଳରେ କି ଆମ ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କୁ ସେଥିପାଇଁ ରାଗରେ ଟ୍ରାନ୍ସଫର କରାଯାଇଛି।
କ'ଣ ପାଇଁ ଟ୍ରାନ୍ସଫର କରାଯାଇଛି ମୁଁ ଜାଣିନି, କିନ୍ତୁ ଆମ ଗ୍ରାମବାସୀମାନେ ଶତବାର୍ଷିକୀ ପାଳନ କରୁଛନ୍ତି। ସେମାନଙ୍କର 3 ଦିନ ପ୍ରୋଗ୍ରାମରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଦ୍ୱିତୀୟ ଦିନ ଅଛି, ଦ୍ୱିତୀୟ ଦିନ ଅଛି କେବି।
ତ ଆପଣ କ'ଣ ଭାବୁଛନ୍ତି ଯେ ସେଇଥିପାଇଁ ଆପଣଙ୍କ ଟ୍ରାନ୍ସଫର ହେଇଛି?
ହୁଏତ ହେଇଥାଇପାରେ, ମୋତେ କୌଣସି କାରଣ ଦର୍ଶାଇ ନାହାନ୍ତି।
ଗୋଟେ ସ୍କୁଲର 100 ବର୍ଷରେ ପଦାର୍ପଣ କଲା, ସେ ଉତ୍ସବଟା ଗାଁ ଲୋକମାନେ ଅନୁଭବ କଲେ ଯେ ଏ ଶତବାର୍ଷିକୀ କମିଟିର ଯେଉଁ ଉତ୍ସବଟା ସେଟା ଯେମିତି ହେଲେ ପାଳନ କରାଯିବ।
ଏଥିରେ ଯୋଉ ମୁଖ୍ୟ ଅତିଥି ଧର୍ମେନ୍ଦ୍ର ପ୍ରଧାନ ଆସିବାର ଅଛି, ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ନା ବାତିଲ ହେଲା?
ତାଙ୍କର କାର୍ଯ୍ୟକ୍ରମ ଅଛି, ସେ ବର୍ତ୍ତମାନ ଫାଇନାଲି ଆସିବେ ନା ମୁଁ କହିପାରିବିନି।
ତାଙ୍କର ଆସିବାଟା ସେ ଆଗରୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି ତାଙ୍କ ଉପରେ ଏଟା ନିର୍ଭର କରେ। କିନ୍ତୁ ଯେଉଁମାନେ କ୍ଷୁଦ୍ରମନା, ନୀଚମନା, ଯେଉଁ ଭଳିଆ ଏ ଷଡ଼ଯନ୍ତ୍ର କରି ଚକ୍ରାନ୍ତ କରୁଛନ୍ତି, ସେଇ ଚକ୍ରାନ୍ତର ଶିକାର କରିବା ପାଇଁ ଗୋଟେ ନିରୀହକୁ ମାର ମାର, ଭଣ୍ଡାରିଆକୁ ମାର, ଏଇଭଳି ଅବସ୍ଥାରେ ଜଣେ ଶିକ୍ଷୟିତ୍ରୀଙ୍କୁ ଦୂରନ୍ତୁ ପଠାଇବା, ଏଇଟା ଜଷ୍ଟିଫାଇ ହେଇପାରିନି।
ବିଜୁ ଜନତା ଦଳର ତୋଗଲକି ଶାସନର ହାତବାରିସି ସାଜିଛନ୍ତି ଆମର ଜିଲ୍ଲାପାଳ। ଯଦି ଜିଲ୍ଲା ପ୍ରଶାସନ ପରମିସନ ନ ଦିଏ ଏବଂ କେନ୍ଦ୍ରମନ୍ତ୍ରୀ ନ ଆସିପାରନ୍ତି, ଆଗାମୀ ଦିନରେ କୌଣସି ବିଜୁ ଜନତା ଦଳର ନେତା କିମ୍ବା ମନ୍ତ୍ରୀ କୌଣସି ଫଙ୍କସନକୁ ଯାଇପାରିବେ ନାହିଁ। ଭାରତୀୟ ଜନତା ପାର୍ଟିରୁ ଆମେ ସେଥିପାଇଁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।